କଥାରୁ ମହାଭାରତ। ଗାଈ ଚରାଇବା ଓ ଜମିକୁ ପାଣି ନେବାକୁ ନେଇ ଚାଲିଛି ତୁ ତୁ ମେ ମେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅନ୍ତର୍ଗତ ଜରାସିଂହା ଗ୍ରାମରେ। ଗାଈ ଚରାଇବା ଓ ଜମିକୁ ପାଣି ନେବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଦୁଇ ପରିବାର ମଧ୍ୟରେ ସଂଘର୍ଷରେ ଦୁଇ ମୃତ, ଦୁଇ ଗୁରୁତର ହୋଇଥିବା ବେଳେ ଦୁଇ ମୃତକ ହେଲେ ଶ୍ରୀପତି ଭେସ୍ରା ଓ ଧନମତ ରାଉତ ଏବଂ ଆଉ ଦୁଇ ଗୁରୁତର ଥିବା ବ୍ୟକ୍ତି ହେଲେ ବ୍ରହ୍ମ ସୁନା ଓ କର୍ମ ସୁନା। ତାଙ୍କୁ ବଲାଙ୍ଗୀର ଭୀମଭୋଇ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଯାଏଁ ଆକ୍ରମଣକାରୀର ଖୋଜ ଖବର ମିଳିନଥିବା ବେଳେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ବର୍ଦ୍ଧନ ଛତ୍ରୀ।
କେନ୍ ଗାଁ?
ଜରାସିଂହର।
କାଁ ହେଇଛେ ଘଟଣା ଆଜି?
ଘଟଣାଟା ହେଇଛେ ଆଗରୁ ଯେନ୍ଟା ଘଟି ଯାଇଛେ, ଆମେ ଖଟ ନେଇକରି ଆନବାରଟା ଖାଲି ଜାଣିଛେ, ଆରୁ ଏଇଟା ହସ୍ପିଟାଲକେ ଆନବାରଟା ଜାଣିଛେ। ଆଉ କାଣା ହେଇଛେ ଯେ ନେଇ ଜାନବାର।
ଘଟଣା ଆଗରୁ କାଣା ହେଇଥିଲା?
କିଏ ଜାନେ, ମୁଇଁ ନେଇ ଜାନବାର।
ହଁ।
ନେଇ ଜାନବାର ଏଟା ଘଟଣା ଆଗରୁ କାଣା ହେଇଥିଲା। ଯେ ପ୍ରେଜେଣ୍ଟ ଯେନ୍ ମାନେ ଥିଲେ ଚାରି ପାଞ୍ଚ ଜଣ ଏନ୍ତା ଆଘାତ ହେଇଛନ୍, ସେଟା ସେମାନକେ ବୁଝିଲେ ଜାନି ହେବା। ଆମେ ତ ଆନି ପେସେଣ୍ଟ ଆନୁଛି, ମୁଇଁ ପୋଷ୍ଟାରେ କାମ କରୁଛି।
ପେସେଣ୍ଟ ଯେନ୍ ଆନଲ, ସେଟା କିଏ, କାଁ ଲାଗେ, ତୁମେ କେନ୍ତା ଜାନଲ?
ହେଟା ମୋର ଦାଦା କିଏ କିଏ ହେନ ମାର ଲାଗୁଛନ୍ ବୋଲେ ଗଲୁ। ମୁଇଁ ତ ଆଇଲି ଡ୍ୟୁଟିରୁ ଆର୍ ଗଲି ଆରୁ ଦେଖିନି ଯେ ପଡ଼ି ଯାଇଥିଲା, ବୋଲେ ଜୋର ଡେଗି କରି ପଡ଼ି ଯାଇଥିଲା କିନି, ବୋଲେ ଖଟ ନେଲାକେ ବୋହି କରି ଆନଲୁ। ଆର୍ ଏଇଟା ଆମ୍ବୁଲାନ୍ସକେ ମୁଇଁ ଫୋନ୍ କରିଥିଲୁ, ଆଉ ଆମ୍ବୁଲାନ୍ସ ଆଇଲା, ଗାଡ଼ି ଧରିକି ଏଇଟା ଆନଲୁ।
ଗାଈ ଚରେଇ ଯାଇଥିଲେ ସେନ, ଆଉ ସେଠାନେ ଝଗଡ଼ା ହେଇକିରି ମାଡ଼ ଟଙ୍ଗିଆ ଚୋଟ ମାରି ଯାଇଥିଲେ।
କିଏ ମାରିଲେ ଏଟା?
ସେଟା ମୁଇଁ ତ ସେମାନଙ୍କର ନାଁ ନାଇଁ ଜାନି ଯେ ମୁଇଁ ସେମିତି ଏଟା କାର୍ଡ଼ ଦେଇ ଯାଇଥିଲି।
କେତେ ଲୋକ ଥିଲେ?
ଏଟା ସେମାନେ ଥିଲେ ଜଣେ, ଆଉ ଏମାନେ ଥିଲେ ଦୁଇ ତିନିଟା ବୋଲେ ଏନ୍ତା ଇଆଡ଼େ ସିଆଡ଼େ ଗାଈ ବସିଥିଲେ, ଆର୍ ସେମାନେ ବି ଏକଲା ବସିଥିଲେ। ଆର୍ ସେଟାକେ ଜଣେ ଟଙ୍ଗିଆ ମାରିଦେଲା। ଟଙ୍ଗିଆ ମାରିଦେଲା ବୋଲେ ପାଖେ ପାଖେ ଥିଲେ, ନଧା ଧୁରି ହେଲା ବୋଲେ ଟିକେ ସେମାନେ ଯାଇଥିବେ, ଆମେ ଏଟା ତ ନାଇଁ ଜାନି। ଯେତେବେଳେ ପଡ଼ାକେ ଭିତରକେ ଆଇଲୁ, ପଡ଼ାକେ ଆମେ ଯାଇଥିଲୁ। ପଡ଼ାକେ ଗଲୁ, ପଡ଼ା ଲୋକମାନେ ତ ସବୁ ଯାଇଥିଲୁ, ଦେଖିଲୁ ତାହାକେ ବୋଲେ ଟିକେ କିଛି କିଛି କହିଲି ବୋଲେ ପଡ଼ା ବୋଲେ ଆମକେ ଏଇଟା ଆମେ ଭାଲା ଧରିଥିଲା, ମୋ ଗାଏ ପୁଛି ଦେଲା ବୋଲେ ମୁଁ ଧରୁଥିଲି ବୋଲେ ମୋତେ ବାଡ଼ି ମାରିଦେଲା, ମୁଣ୍ଡ ମାରିଦେଲା, ବାକି ୟାଦ ନାଇଁ।
ଜରାସିଂହ।
କାଣା ହେଲା ଘଟଣା ଟିକେ କହ।
ଆମେ ଗାଈ ଚରେଇ ଯାଇଥିଲୁ। ସେ ଆର ସାଇଡ଼ରେ ପଡ଼ିଥିବା କି କଣା ହେଇଛି ସେ ଶ୍ରୀପତି ବେସରା, ମୁଇଁ ଏନ୍ତା କେତେ ପାଞ୍ଚ ଛଅ ଜଣ ଆମେ ଗାଈ ଚରେଇ ଯାଇଥିଲୁ। ଶ୍ରୀପତି ବେସରା ମାନେ ଧନପତ ରାଉତ ଠାନୁ ଏବା ନାଇଁ ଗୋ, ମତେ କେନ୍ତା ମନ ବଲେଇ ଯାଉଛି କି ନାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।